ହ୍ୟାଲୋ ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଦେଖି ଜାଣିପାରୁଥିବେ ଯେ ଏଠି କୌଣସି ପୂଜା ଚାଲିଛି। ଯେହେତୁ ଆଜି ହେଉଛି, କାହିଁକି ନା ଆମର ହେଉଛି ଛାତ ପଡ଼ୁଛି, ଆଉ ସେଥିପାଇଁ ବାପା ଆଉ ବୋଉ ବସିଯାଇଛନ୍ତି ପୂଜାରେ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ପୂର୍ବ କଣରେ ଆମର ହେଉଛି ଏଠି ପୂଜା ହେଉଛି। ଆଉ ନନା ବି ଏଠି ମନ୍ତ୍ର ପଢ଼ିକିନା ପୁରା ଦେଖିପାରୁଥିବେ, ପୁରା ମା ବାପା ପୁରା ବସୁଧାରେ ହାତ ଦେଇକି କେମିତି କ'ଣ ମାନେ ପୂଜା ଚାଲିଛି, ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ।
ଏଠି ମଙ୍କି ବସିଛନ୍ତି। ହେ ଜଣେ ଉଠି ପଇଲେ ମାଙ୍କଡ଼। ମୋ ବୋଉ ତାର ସକାଳୁ ଗାଧେଇ ପାଧେଇ ପୁରା ଅଖଣ୍ଡ ଦୀପ ଜାଳି ବସି ଯାଇଛନ୍ତି ଆସିକି। ବୋଉ, ଆଜି କେତେ ସକାଳୁ ଉଠିଥିଲୁ? କେତେଟାରୁ? ଭୋର 4ଟାରୁ ଉଠିକି କ'ଣ କରୁଥିଲୁ?
ଗାଧେଇକି କଳସ ବସେଇକି।
ସେଠି ମିସ୍ତ୍ରୀ କାମରେ ଲାଗିଛନ୍ତି, ଦେଖିପାରୁଥିବେ ଭଲ କରିକି ସେଠି। ତ ସେଥିପାଇଁ ମୁଁ ଯାଇପାରୁନି। ଆଉ ଘର କାମ ତ ଚାଲିଛି।
ଜ୍ୟାକେଟ ପିନ୍ଧିକି ଶୀତ ହେଉଛି, ତୁ ତ ଯାହା କହିବୁ ତୋର କହିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଛାତ ପଡ଼ୁଛି। ତ ମିସ୍ତ୍ରୀ ଭାଇମାନେ ବି ଏଠି କାମରେ ଲାଗିଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି। ହଁ, ଆଉ ଏଠି ଏଇ କୁନୁ ବାବୁ ବି ବାଡ଼ା ବାଡ଼ି କ'ଣ ଚଲେଇଛନ୍ତି। ଭାରି ବ୍ୟସ୍ତରେ କାମ ଚାଲିଛି, ମେସିନ୍ ଲାଗିବ ଆଜ୍ଞା। ହଉ, ଏଇ ଆମର ଏଇ ସେଠି ସବୁ ଭାଇମାନେ ଅଛନ୍ତି। ଏଇ
ଆମେମାନେ ତଳେ ଅଛୁ, ମୋ ଭାଇଙ୍କୁ ମୋବାଇଲ ଦେଇଦେଇଛି ଉପରେ ଭିଡ଼ିଓ ସୁଟ୍ କରିବା ପାଇଁ ଆପଣଙ୍କୁ।
ଏଇ ଇଲେକ୍ଟ୍ରିକାଲ ମିସ୍ତ୍ରୀ ବି ଅଛନ୍ତି। ଏଇ ତ ପାଇପ୍ ଫାଇପ୍ ପକାଉଛନ୍ତି ଛାତ ଉପରେ। କାମରେ ସବୁ ବ୍ୟସ୍ତ ଅଛନ୍ତି ଭାରି, ଶୀତ ବି ମାନୁନାହାନ୍ତି, ଥଣ୍ଡା ବି ପ୍ରବଳ ହେଉଛି। ଥଣ୍ଡାକୁ କେହି ଖାତିରି ହେଇ ହେଡ଼୍ ମିସ୍ତ୍ରୀ ଆସିଲେ। ହେଡ଼୍ ମିସ୍ତ୍ରୀ ଇଏ ହେଉଛନ୍ତି, ହେଡ଼୍ ମିସ୍ତ୍ରୀ ଆମର କିଏ?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ମୁଁ ଯେଉଁ ରୁମ୍ରେ ମୋର ଭିଡ଼ିଓ ସବୁ ମୁଁ ବନାଏ। ଆଉ ସେଠି ବର୍ତ୍ତମାନ ଆମର ଛାତ ସେ ଘରଟାରେ ପଡ଼ୁଅଛି। ଆପଣମାନେ ସାଙ୍ଗମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଗୋଟେ ଛୋଟିଆ ଛୁଆଟେ କେମିତି କ'ଣ ଏଠି ଦେଖିପାରୁଥିବେ ଭଲ ଭାବରେ। ତାଙ୍କର ଛାତ ପଡ଼ୁଛି, ଟିକେ ଚିକେନ୍ ମାଂସ ଖାଇବ, ସେ କହୁଛି ମୋତେ ପଇସା ଦିଅ ମୁଁ ଖାଇବି। ପଇସା ନେଇ କ'ଣ କରିବି? ଆସନ୍ତୁ ଦେଖିବୁ ଛାତ ଉପରେ ଠାକୁର ଭୋଗ ରାଗ ହେଉଛି, କେତେ ଖାଇବା। ଏଇ ମୋ ବୋଉ ଆଣିକି ତାକୁ ପଇସା ଦଉଛି। ଦେଖୁଥିବେ ପୁରା ଚାଉଳ ଫାଳ ଧରିକି ପୁରା ସେଠାରେ ଚାଲିଛନ୍ତି ବାପା ପୁରା। ସାଙ୍ଗମାନେ ପୁରା ବାପା ପୁରା ଟେନସନ୍ ଅଛନ୍ତି। ବାପା ପୁରା ଦେଖିପାରୁଥିବେ, ବାପା ପୁରା ରାଗି ବାପାଟେ ଆମର। ଏଠି ତିଆରି କରୁଛନ୍ତି, କରେଣ୍ଟ ଫରେଣ୍ଟ ଆଣିଥିଲେ କ'ଣ ହବ। ମାମୁଁ, କ'ଣ କରୁଛ?
ଏ କରେଣ୍ଟ ବ୍ୟବସ୍ଥା କରୁଛି ଆଉ।
ଓହୋ। ହେଲେ ସାଙ୍ଗମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ଛାତଟା କେଉଁ ସିଷ୍ଟମରେ ପଡ଼ୁଛି ଆଉ ମେସିନ୍ ଦ୍ୱାରା। ତଳେ ବି ବହୁତ ଲୋକ ଅଛନ୍ତି, ଘେରିଛନ୍ତି। ତମେ ଖାଇବନି ଦି ଜଣ? କ'ଣ ପାଇଁ? କ'ଣ ପାଇଁ ଖାଇବ ନାହିଁ?
ଆମେ ଖାଇବୁନୁ, ଆମର ଛାତ ପଡୁଛି। ଆମେ ଖାଇବୁନୁ, ଶରଣ କରୁଛୁ।
ଖାଇବୁ ଚାଲିଲୁ, ଆସ ଖାଇଦେବ।
ଖାଇଦିଅ।
ଇଏ ସାଙ୍ଗ ପିଲାଟି ଖାଉନାହାନ୍ତି, ରାଗିଛନ୍ତି, ଟିକେ ରାଗି ଯାଇଛନ୍ତି ସାଙ୍ଗମାନେ, କାହିଁକି ନା ତାଙ୍କ ଛାତ କାମ ଟିକେ ଭୁଲ।
ଯାଉଥିଲି, ମତେ ମାମୁଁ ମନା କଲେ।
ହାଇ ଫ୍ରେଣ୍ଡ ନା ହ୍ୟାଲୋ ଫ୍ରେଣ୍ଡ? ହାଇ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଦେଖିବା ମୋ ଜିଜୁ, ଇଏ ବଡ଼ ଭାଇ, ସମସ୍ତେ ଏଠି ପୁରା ବ୍ୟସ୍ତରେ ଅଛନ୍ତି, କାହିଁକିନା ଛାତ ଯେହେତୁ ପଡ଼ୁଛି ପୁରା ଭାରି ବ୍ୟସ୍ତରେ ସମସ୍ତେ ଅଛନ୍ତି। କେତେ ଟେନସନ୍ରେ ଅଛନ୍ତି ଦେଖିପାରୁଥିବେ। ଆଉ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରୀ ଏଠି ଏପଟରେ ବେଲା ବେଲି ପୁରା ଚାଲିଛି, ଆଉ ସେପଟରେ ଖାଉଛନ୍ତି ବି ସମସ୍ତେ। ପୁରୀ ଗୁଡ଼ା କେତେ ସୁନ୍ଦର ସୁନ୍ଦର ବେଲା।
ଦେଖନ୍ତୁ, ଆମର ପୁରୀ ହଉଛି ଖାଇବାକୁ।
ତେଲ ଗୁଡ଼ା ପୁରା ପୋଡ଼ିଗଲାଣି। ଆଉ ତନିକେଟି ଜାଳ କମ କରିଦେଇକି।
ଛାତ ପଡୁଛି, ଆମେ ଖାଉଛୁ।
ପୁରୀ, ଡାଲମା, ମିଠା, ସିଙ୍ଗଡ଼ା।
ସିଙ୍ଗଡ଼ା, ମିଠା।
ଛାତ କାମ ହଉ ହଉ ଏମାନେ ଆସିକି ଖାଉଛନ୍ତି, ଜାଣିପାରୁଥିବେ। ଆଉ ଆକୁ ଭାରି ଭୋକ।
ଆମର ଏଇଟା ଖାଇବା ଚାଲିଛି।
ହ୍ୟାଲୋ ସାଙ୍ଗମାନେ, ନିଶ୍ଚିତ ଭାବେ ଦେଖିପାରୁଥିବେ ଏଠି କୁନି କୁନି ପିଲାମାନେ ବି ଏଠି ବସିକି ପୁରୀ, ଡାଲମା, ମିଠା, ଜଳଖିଆ ସବୁ କିଛି ଖାଉଛନ୍ତି ଏଠି ବସିକି। ପୁରା ଆଜି ଖୁସି ଆଉ ଛୁଆମାନଙ୍କ।
ବର୍ତ୍ତମାନ ଏବେ ଆଳୁ ଭଜା ଭଜି ଚାଲିଛି। ଆଉ ଆଳୁ ପୁରା ଭାଜି ହେଇସାରିଲା ପରେ ତାକୁ କାଢ଼ିବା।
ଆପଣମାନେ ତ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ଆଳୁଟା ଭାଜି ହେଇ ଆସିଲାଣି ଆଉ ଏବେ ତାକୁ କାଢ଼ିଦେବା।
ମୁଁ କେମିତି ବହୁତ ସୁନ୍ଦର ଭାବରେ ଆଳୁ କେମିତି ପୁରା ଭାଜି ଦେଇ ସାରିଲିଣି। ଆଉ ତ ଦେଖିବା, ବହୁତ ଭଲ ଲାଗୁଛି ନା? ହଉଛି ଆଜି ଚିକେନ, ଚିକେନ ଆଜି ତରକାରୀ ରାନ୍ଧିବି ମୁଁ, ଦେଖିବ। ପ୍ରଥମେ ପିଆଜକୁ ପକେଇ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ତ ଦେଖିପାରୁଥିବେ, ଏଠି ମୋ ଭାଉଜ ପୁରା ଚିକେନ୍ ଧୋଇବାରେ ପୁରା ଭାରି। ଦେଖିପାରୁଥିବେ, ଚିକେନ୍ ସବୁ ଧୋଇକି ଛାଣିକିନା ସବୁ ରଖିଛନ୍ତି। ଆଉ ଚିକେନ୍ ଧୋଉଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଯେହେତୁ ଖାଇବ ପୁରା ଭାରି ଖୁସି ଆଉ ନା? ପାନ ଫାନ ଖାଇଛନ୍ତି, ଦେଖିପାରୁଥିବେ ତ ଭଲ ଭାବରେ। ଆଉ ମୋର ତ ଏଠି ପୁରା ପିଆଜ ଦେଖିପାରୁଥିବେ, ଆଉ ତାପରେ ଖାଲି ମସଲା ପକେଇ। ମୁଁ ଆକ୍ଚୁଆଲି ରୋଷେଇ ଜାଣିନାହିଁ, ମାନେ ଶିଖିତ ନାହିଁ। ଶିଖିଛି ଯେତିକି ମୋ ପାଇଁ ଠିକ୍, କିନ୍ତୁ କାହା ପାଇଁ କ'ଣ ହେବ ମୁଁ କହିପାରିବିନି। ଦେଖିପାରୁଥିବେ, ପିଆଜ ଟିକେ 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 ମଉଳି ଆସିଲାଣି, ଆହୁରି ଭଲ ଭାବରେ କମ୍ପ୍ଲିଟ୍ ହେଇଯିବ। ତାପରେ ତେଣୁ କରିକି ଆମେ ଚିକେନ୍ ଗୁଡ଼ା ମସଲା ପକାଇ ପାରିବା। ମସଲା ମସଲି ପଡ଼ିଗଲା ପୁରା ଭଲ ଭାବରେ। ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଆଉ ତରକାରୀ। ମାମୁଁ, ତରକାରୀ କହୁଥିଲା ଭଲ ହେଇନି ବୋଲି, କ'ଣ କେମିତି ଲାଗୁଛି ଟିକେ କହିଦେଲେ।
ଭଲ ହେଇଛି, ବଢିଆ ଟେଷ୍ଟ ଅଛି, ଭଲ।
ଖାଲି ଖାଇଛ ନା ଖାଲି ମିଛରେ କହିଦେଉଛ?
ନା, ଖାଇଛି ଯା।
କହୁଥିଲ ତ ତରକାରୀ ଭଲ ହବନି, ଭଲ ହବନି, ସବୁ ଖାଇଲଣି, କୁହନି ତରକାରୀ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ଖାଇବ ଯଦି ଦିଅ।
ଧନ୍ୟବାଦ, thank you, ମୋ ତରକାରୀ କି ପସନ୍ଦ କରିଥିବାରୁ ମୋର।